ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ପୁଣି ବାହୁଡିଲେ ୨୭ ଟିକିଆ ହାତୀପଲ। କିଛି ଦିନ ବ୍ୟବଧାନ ପରେ ପୁଣି ବାହୁଡିଲେ ୨୭ ଟିକିଆ ହାତୀପଲ। ଆଜି ସକାଳୁ ସକାଳୁ କେନ୍ଦୁଝର ଜିଲ୍ଲା ବୈତରଣୀ ନଦୀ ପାର ହୋଇ ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ସୁକୁଳି ବ୍ଲକରେ ପ୍ରବେଶ କରିଛନ୍ତି ୨୭ ଟିକିଆ ହାତୀପଲ। ଏତେ ଗୁଡ଼ିଏ ହାତୀପଲ ଦେଖି ଗାଁ ଲୋକେମାନେ ଭୟଭୀତ ହୋଇଯାଉଛନ୍ତି। ହାତୀ ରହିଥିବା ସ୍ଥାନଗୁଡ଼ିକରେ ବନ ବିଭାଗ ପହଞ୍ଚି ସଚେତନ କରୁଛି। ହାତୀପଲ ଯୋଗୁଁ ୨୦ରୁ ଉର୍ଦ୍ଧ୍ୱ ଗାଁରେ ହାତୀ ଆତଙ୍କ ଲାଗି ରହିଛି। ଏବେ ହାତୀପଲ ହଳଦିଆ ଜଙ୍ଗଲରେ ଥିବାର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାତୀ ଏବଂ ମନୁଷ୍ୟକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ କର୍ମଚାରୀ ମୁତୟନ ଅଛନ୍ତି। ହାତୀ ରହିଥିବା ଜଙ୍ଗଲକୁ ପ୍ରବେଶ କରିବାକୁ ବାରଣ କରାଯାଇଅଛି। ମୟୁରଭଞ୍ଜରୁ ପ୍ରବୀର କୁମାର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।